ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ 40 ଘଣ୍ଟା ପଡ଼ି ରହିବା ପରେ ବି ତାଙ୍କର ଚିକିତ୍ସା ହୋଇପାରିନଥିଲା ଏବଂ ଏବେ ଚିକିତ୍ସା କରାଯାଇଛି, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଛି। ମାଣିକଲାଲ।
ନିଶ୍ଚିତ ସୁପ୍ରିୟା, ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା ଆଉ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଦେଖନ୍ତୁ, ବିଡମ୍ବନାର ବିଷୟ, ଯଦି ପୁରା ଘଟଣାକୁ ଦେଖିବା, ଗତ 12 ତାରିଖ ଦିନ ମହିଳା ଜଣକ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକରୁ ରେଫର ହେଇକି ଆସିଲେ ବାରିପଦା ପିଆରଏମ ମେଡିକାଲ କଲେଜକୁ ଅଧିକ ଚିକିତ୍ସା ପାଇଁ। କିନ୍ତୁ ଦେଖନ୍ତୁ, 12 ତାରିଖରୁ ଆସିକି ମହିଳା ଜଣକ ରହିଲେ, ଆଜି ଦିନ 9ଟା ପର୍ଯ୍ୟନ୍ତ ତାଙ୍କୁ ଚିକିତ୍ସା କରାଗଲାନି। ଡାକ୍ତରମାନେ ତାଙ୍କର ବିଭିନ୍ନ ଆଳ ଦେଖାଉଛନ୍ତି, କିନ୍ତୁ ଯୋଉ ପରିବାର ବର୍ଗ ଅଛନ୍ତି ତାଙ୍କର, ସେମାନେ ସିଧାସଳଖ ଅଭିଯୋଗ କରିଛନ୍ତି, ଯେହେତୁ ଯୋଉ ପ୍ରସୂତି ମହିଳା ଜଣକ ଥିଲେ ସେ HIV patient ଥିଲେ, ସେଥିପାଇଁ କୌଣସି ଡାକ୍ତର ତାଙ୍କ ପ୍ରତି ଧ୍ୟାନ ଦେଇନଥିଲେ। ସେମାନେ କହିବା ପରେ ମଧ୍ୟ କେହି ତାଙ୍କ କଥା ଶୁଣି ନଥିଲେ। ଖାଲି ମହିଳାଙ୍କ ପରିବାର ବର୍ଗ ନୁହଁ, ବରଂ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ HIV ସଂକ୍ରମିତ ରୋଗ ଉପରେ କାମ କରୁଛନ୍ତି, ସେମାନେ ମଧ୍ୟ ଏଇଭଳି ଅଭିଯୋଗ ଆଣିଛନ୍ତି। ଏଇ ଘଟଣା ଖାଲି ଆଜିକାର ନୁହଁ, ବରଂ ଇଏ ନୀତିଦିନିଆ ଘଟଣା ହେଇଯାଇଛି। ଯୋଉମାନେ HIV patient ଆସୁଛନ୍ତି, ବିଶେଷ କରି ପ୍ରସୂତି ମହିଳା ମାନେ ଯୋଉମାନେ ଆସୁଛନ୍ତି, ତାଙ୍କ ଉପରେ ଧ୍ୟାନ ଏକଦମ କମ ଧ୍ୟାନ ଦିଆଯାଉ ନାହିଁ। ଏ ଘଟଣା ଯେତେବେଳେ ଆଜି 8ଟା ବେଳକୁ ଯେତେବେଳେ ମୁଁ ଯାଇକି ବାରିପଦା ମେଡିକାଲ କଲେଜରେ ପହଞ୍ଚିଲି, ମୁଁ ସିଧାସଳଖ ପ୍ରଥମେ ଆଗେ ସିଡିଏମଓଙ୍କ ସହିତ ଯୋଗାଯୋଗ କରିଥିଲି। ସିଡିଏମଓ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି ଇଏ ମେଡିକାଲ କଲେଜର କଥା ଆମ ନଲେଜରେ ଅଛି, ଆମେ ତାଙ୍କୁ ଜଣେଇ ଦେଇଛୁ, ତାଙ୍କ ଡାକ୍ତରମାନେ ବର୍ତ୍ତମାନ ତାଙ୍କୁ ଚିକିତ୍ସା କରିବେ। କଣ ଏ ନେଇକି ତାଙ୍କ ଉପର ମୁଣ୍ଡ ଅଠା ମାନେ ଦୋଷ ପୁରା ମାନେ ଖସି ଯାଇଥିଲେ ତାଙ୍କ ଉପରୁ। କିନ୍ତୁ ବଡ ସମ୍ବେଦନଶୀଳ ଘଟଣା ଦେଖନ୍ତୁ, 40 ଘଣ୍ଟା ବିତି ଯାଉଥିଲେ ମଧ୍ୟ ଯେତେବେଳେ ପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି ମାନଙ୍କ ହସ୍ତକ୍ଷେପ ହଉଛି, ସଙ୍ଗେ ସଙ୍ଗେ ମହିଳାଙ୍କୁ ନେଇକି ତାଙ୍କର ଯୋଉ ଅପରେସନ ଥିଏଟରକୁ ଭର୍ତ୍ତି କରାହେଇଥିଲା। ଆଉ ବଡ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ଖବର ଆସିକି ପହଞ୍ଚିଲା, ଯୋଉ ନବଜାତକ ଶିଶୁ କନ୍ୟା ଜନ୍ମ ହେଇଥିଲା ତାର ମୃତ୍ୟୁ ହେଇଛି। ସିଡିଏମଓ ଏପଟେ କହୁଥିଲେ ଜାମଦା ବ୍ଲକରୁ ଯେତେବେଳେ ଆସିଲା, ସିଡିଏମଓ
40 ଘଣ୍ଟା ପଡି ରହିଥିଲେ, କିନ୍ତୁ ତାପରେ ବି କୌଣସି ଚିକିତ୍ସା ସେମାନଙ୍କୁ ଯୋଗାଇ ଦିଆଯାଇନଥିଲା। ଯେହେତୁ ସେ ଜଣେ ଏଡ୍ସ ଆକ୍ରାନ୍ତ, ସେଥିପାଇଁ ତାଙ୍କୁ କେହି ଚିକିତ୍ସା କରିନଥିଲେ। ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏହାପରେ ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ଯାଇ ତାଙ୍କର ଚିକିତ୍ସା ହୋଇଛି, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଛି। ମହିଳା ଯେଉଁ ଶିଶୁକନ୍ୟାଟିକୁ ଜନ୍ମ ଦେଇଥିଲେ ତାର ମୃତ୍ୟୁ ହୋଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମାଣିକଲାଲ ପାଣି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।